ଆଇପିଏଲ୍ 17ତମ ସଂସ୍କରଣ ପୂର୍ବରୁ ଗୁଜୁରାଟ ଟାଇଟନ୍ସକୁ ଏକ ବଡ଼ ଝଟକା ଲାଗିଛି। ସଡ଼କ ଦୁର୍ଘଟଣାରେ ଦଳର ଯୁବ ୱିକେଟ୍ କିପର ରବିନ ମିଞ୍ଜ ଆହତ ହୋଇଛନ୍ତି। ତାଙ୍କୁ ରାଞ୍ଚିରେ ଥିବା ଏକ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେ ଚିକିତ୍ସିତ ହେଉଛନ୍ତି। ରବିନଙ୍କ ପିତା ଏହା ସୂଚନା ଦେଇଛନ୍ତି। ଆଇପିଏଲ୍ 2024ରେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ରବିନ ମଞ୍ଜି ଗୁଜୁରାଟ ଟାଇଟନ୍ସ ପାଇଁ ଖେଳିବାକୁ ଯାଉଛନ୍ତି। ଗତ ବର୍ଷ ଡିସେମ୍ବରରେ 3.6 କୋଟି ଟଙ୍କାରେ ନିଲାମ ସହ ମଞ୍ଜି ଗୁଜୁରାଟ ଟାଇଟନ୍ସଙ୍କ ଦଳରେ ସାମିଲ ହୋଇଥିଲେ। ଶନିବାର ଦିନ ରବିନ ମଞ୍ଜି ଏକ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ, ଯେତେବେଳେ ତାଙ୍କ ବାଇକ୍ ସାମ୍ନାରୁ ଆସିଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ରାଞ୍ଚି ବିମାନ ବନ୍ଦରରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରୁଥିବା ଫ୍ରାନ୍ସିସ୍ କହିଛନ୍ତି ଯେ ବର୍ତ୍ତମାନ ରବିନ ମଞ୍ଜି ଭଲ ଅଛନ୍ତି। ଏହା ଏକ ସାମାନ୍ୟ ଆଘାତ, ସେ ସୁସ୍ଥ ଅଛନ୍ତି। କର୍ଣ୍ଣାଟକ ବିପକ୍ଷରେ ଝାଡ଼ଖଣ୍ଡ ପାଇଁ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି କ୍ୱାର୍ଟର ଫାଇନାଲ ଖେଳିବା ପରେ ମଞ୍ଜି ନିଜ ସହରକୁ ଫେରୁଥିଲେ। ଏହି 21 ବର୍ଷ ଖେଳାଳି କ୍ୱାର୍ଟର ଫାଇନାଲରେ 137 ରନ୍ କରିଥିଲେ ମଧ୍ୟ ପ୍ରଥମ ପାଳିରେ ଆଗୁଆ ରହିବା ଯୋଗୁଁ କର୍ଣ୍ଣାଟକ ସେମିଫାଇନାଲ ପ୍ରବେଶ କରିଥିଲା। ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ଆସୋସିଏସନ ଜଣେ ଅଧିକାରୀ କହିଛନ୍ତି, ମଞ୍ଜିଙ୍କ ବାଇକ୍ ସାମ୍ନାରୁ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ମଞ୍ଜିଙ୍କ ପାଇଁ କୌଣସି ବିପଦ ନାହିଁ। ତାଙ୍କୁ ଶୀଘ୍ର ଡାକ୍ତରଖାନାକୁ ରିଲିଜ କରାଯିବ। ଅହମ୍ମଦାବାଦରେ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ର ମ୍ୟାଚ୍ରେ ମଞ୍ଜିକୁ ଦେଖିବାକୁ ମିଳିଥିଲା। ସେ ପ୍ରି ସିଜନ